ଭାଇ, ଜୟ ଜଗନ୍ନାଥ। ମୋ ଘର ନଖରା। ତ ମୁଁ ଗୋଟେ ଛୋଟ ଗାଡ଼ି ଗୋଟେ କିଣିଛି ଏବେ ଚଲେଇବା ପାଇଁ, CNG ଗାଡ଼ି, ଅଟୋ। ତ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ମୁଁ ଆସିଥିଲି, ରାତି 11ଟାରେ ଆସିଥିଲି। ତ ଆସି ସାରିଲା ପରେ ତାଙ୍କୁ ଛାଡ଼ିକି ଜଷ୍ଟ ଫେରୁଛି, ପାର୍ ଲାଇଟ୍ ପାଖରୁ, ଜୟଦେବ ବିହାରରୁ ପାର୍ ଲାଇଟ୍ ଭିତରୁ ଗୋଟେ ଛୋଟ ଗାଡ଼ି ଗୋଟେ ଲାଗିଲା ରାତି 11:30, 11:45 ପାଖାପାଖି ହେବ। ତ ମୋତେ ବାଡ଼େଇକି ମୋର ଫୋନ୍, ଏଇ ଫୋନ୍ଟା ଆଉ ବ୍ଲୁଟୁଥ୍ଟା ଆଉ ପଇସା ପତ୍ର କିଛି ଥିଲା, ଆଉ ମୋତେ ବାଡ଼ାବାଡ଼ି କରି ମୋ ଜିନିଷପତ୍ର ଛଡ଼ାଛଡ଼ି କରିଦେଇଥିଲେ। ମୋର ବି ଆଶା ଛାଡ଼ି ଦେଇଥିଲି ଯେ ମୁଁ ପାଇବି ନାହିଁ। ତ ଏମିତି କଥାବାର୍ତ୍ତା ହଉ ହଉକା ତ ଏମିତି ହେଇକି ଗୋଟେ ଭାଇ, ଗୋଟେ ଅଟୋ ଭାଇଟା ଗୋଟେ ଅସୁବିଧାରେ ପଡ଼ିଥିଲେ। ମୁଁ ବି ଗୋଟେ ଅଟୋ ଭାଇ, ଛୋଟ ଅଟୋ ଚଲାଉଛି। ତ ତାଙ୍କର ଗ୍ୟାସ୍ ସରିଯାଇଥିଲା। ମୋ CNG ଗାଡ଼ି, ମୋର ବି CNG ଗାଡ଼ି। ତାଙ୍କର ପେଟ୍ରୋଲ ଚାଲେ, ମୋର ବି ପେଟ୍ରୋଲ ଗ୍ୟାସ୍ ମିଶିକି ଚାଲେ। ତ ତାଙ୍କର ପେଟ୍ରୋଲ ସରିଯାଇଥିଲା, ଗ୍ୟାସ୍ ବି ସରିଯାଇଥିଲା। ଫିର୍ ବି ମୁଁ ତାଙ୍କୁ ପଚାରିଲି, ଭାଇ, ଆପଣଙ୍କର ଅସୁବିଧା କ'ଣ ଅଛି? ନା ଭାଇ, ଷ୍ଟାର୍ଟ ହେଉନି, ମୋର ପେଟ୍ରୋଲ ନାହିଁ ଆଉ ଗ୍ୟାସ୍ ବି ସରିଯାଇଛି, ମୁଁ ଯାଉଛି ଗ୍ୟାସ୍ ଫିଲ୍ଅପ୍ କରିବାକୁ। ମୁଁ କହିଲି, ଆପଣ ଏଇଠି ୱେଟ୍ କରନ୍ତୁ, ମୁଁ ଯାଉଛି ଆପଣଙ୍କୁ ତେଲଟା ଆଣିଦେବି, ପେଟ୍ରୋଲଟା ଆଣିଦେବି। ପେଟ୍ରୋଲ ଆଣି ସାରିଲା ପରେ ମୋ ଷ୍ଟୋରିଟା ମୁଁ କହିଲି, ଆଜ୍ଞା, ମୁଁ ଏମିତି ନଖରାରୁ ଆସିଥିଲି, ରାତିରେ ଆସିଥିଲି। ତ ଏମିତି ଏମିତି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବାକୁ ଆସିଲା ବେଳେ ଗୋଟେ ଗାଡ଼ି ଗୋଟେ ଲାଗିଲା, ମୋତେ ବାଡ଼ାବାଡ଼ି କରି ମୋ ଫୋନ୍ଟା ନେଇଗଲେ ଆଉ ପଇସା ପତ୍ର ଆଉ ଗୋଟେ ବ୍ଲୁଟୁଥ୍ଟା ଥିଲା, ବ୍ଲୁଟୁଥ୍ଟା ବି ନେଇଗଲେ। ସେଇଠୁ ମୁଁ ବି ଆଶା ଛାଡ଼ି ଦେଇଥିଲି। ସେଇ ଭାଇ ମୋତେ ଗୋଟେ ନମ୍ବର ଦେଲେ, କହିଲେ ଦୀନବନ୍ଧୁ ଭାଇ ଗୋଟେ ଅଛନ୍ତି କି ସ୍ମାର୍ଟ ସିଟି ଅଟୋର ଚେୟାରମ୍ୟାନ୍ ଅଛନ୍ତି। ସେଇଠୁ ମୋତେ ସେଇ ନମ୍ବରଟା ଦେଲା ପରେ ମୁଁ ଦୀନବନ୍ଧୁ ଭାଇଙ୍କି କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିସାରିଲା ପରେ ମୋତେ ଦୀନବନ୍ଧୁ ଭାଇ କହିଲେ, ହଉ ଠିକ୍ ଅଛି, ଆଉ ଦିନେ ଦୁଇ ଦିନ ଟାଇମ୍ ଦେ। ଦିନେ ଦୁଇ ଦିନ ଟାଇମ୍ ଦେଲା ପରେ ଆଜିକି ହେଲାଣି 15-17 ଦିନ ହେଲାଣି ମୋ ଫୋନ୍ ଆଉ ମୋ ଜିନିଷପତ୍ର ସବୁ ହଜିଯାଇଥିଲା। ମୁଁ ବିଶ୍ୱାସ ଛାଡ଼ିଥିଲି। ସ୍ମାର୍ଟ ସିଟି ଅଟୋ ଭାଇକି ମୁଁ ଏତିକି ରିକ୍ୱେଷ୍ଟ କରୁଛି। ତ ଷ୍ଟପ୍ ଷ୍ଟପ୍ କରିଛ।